କଣ କହୁଛୁ ବେ? ଆବେ, ଟଙ୍କାଟା ଯଦି ହଜିଗଲା ଏ କଥା କଣ କରୁଥିଲୁ ବେ?
ବାଟରେ ଖୋଜୁଥିଲି ବାବୁ, ଭାବିଲି କାଳେ ମିଳିଯିବ।
କଣ ଦିନଟାରେ ଆଲୁଅ ଲଗେଇ ଖୋଜୁଥିଲୁ? ଶଳା ଟଙ୍କାଟା ମାରିଲେ ମତେ ଆସି ମିଛ କହୁଛୁ। କଣ ବେ, 500 ଟଙ୍କା କଣ କଲୁ?
ନାଇଁ ବାବୁ, ମୁଁ ସତ କହୁଛି, ଟଙ୍କାଟା କୋଉଠି ହଜି ଯାଇଛି।
ଏଇ, ଏମିତି ମିଛ କହି ଟଙ୍କାଟା ହାତେଇ ନେବା ତମ ଚାକର ମାନଙ୍କର ଅଭ୍ୟାସ। ଆବେ, ତୁ ତା ଦେହରୁ ବାହାରିଯିବୁ କେମିତି ବେ? ହେଲେ ମତେ ଚିହ୍ନିନୁ, ମୁଁ ହଉଛି ବିକ୍ରମ ପଟ୍ଟନାୟକ। ସତ କଥାଟା କେମିତି ଆଦାୟ କରାଯାଏ ସେ କାଇଦାଟା ମତେ ବେଶ ଭଲ ଜଣା ଅଛି। କଣ ଟଙ୍କା କଣ କଲୁ?
ମୁଁ ସତ କହୁଛି ବାବୁ,
ସତ କଥା ନ କହିଲା ପର୍ଯ୍ୟନ୍ତ ଶଳା ମାଡ଼ ବନ୍ଦ ହବନି। ବିକ୍ରମ, ଏସବୁ କଣ ହଉଛି ବିକ୍ରମ?
ଆରେ ତୁ ତାକୁ ଏମିତି ମାରୁଛୁ କାହିଁକି?
ଚାକର ମାନଙ୍କୁ ପୂଜା କରାଯାଏ, ମୁଁ ତାକୁ ପୂଜା କରୁଥାନ୍ତି।
ତାବଲେ ତୁ ତାକୁ ଏମିତି ନୃଶଂସ ଭାବରେ ମାରିବୁ? ଆଉ ବାବୁ, ତାଙ୍କର ମାଡ଼ ଖାଇବା ଚାକରମାନଙ୍କର ପ୍ରାପ୍ୟ, ସେଥିପାଇଁ ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ମାରନ୍ତୁ, ମାରନ୍ତୁ ସାନ ବାବୁ, ଆପଣଙ୍କ ରାଗ ଶାନ୍ତ ହେବା ଯାକେ ମାରନ୍ତୁ, ମୁଁ ଟିକେ ବି ପ୍ରତିବାଦ କରିବିନି।
ନା ବିକ୍ରମ,
ନାଗର କଣ ଭୁଲ କରିଛି?
500 ଟଙ୍କା ମାରିନାହିଁ, ମତେ ଆସି ମିଛ କହୁଛି।
ନାଇଁ ବାବୁ, ମାଂସ ପାଇଁ ବଜାର ଯାଇଥିଲି, ପକେଟରୁ କୋଉଠି ଟଙ୍କାଟା ଖସି ପଡ଼ିଲା, ମୁଁ ଜାଣିପାରିଲିନି।
ନାଗର ତ କିଛି ଭୁଲ କହୁନି, ତୁ ଅଯଥାରେ ତା ନାଁରେ ମିଛ କଥା କହୁଛୁ।
ବାପା, ତମରି ଏଇ ଗୁଣ ପାଇଁ, ତମରି ଏଇ ଗୁଣ ପାଇଁ ସେ ଚାକର ହେଇ ତମ ମୁଣ୍ଡରେ ବସୁଛି।
କଣ କହିଲୁ? କଣ କହିଲୁ? ମୁଁ ତାକୁ ମୁଣ୍ଡରେ ବସଉଛି? ଆରେ ତାର ଯୋଉ ଆଦର୍ଶ, ତାର ଯୋଉ ବ୍ୟବହାର ପାଇଁ ମୁଁ ଆଜି ଏ କଥାଟା ତୋତେ କହୁଛି, ତୋର ମନେ ରଖିବା ଉଚିତ। ଆରେ ତା ଭଳି ଆଦର୍ଶ ଶିଖ, ତା ବ୍ୟବହାର ଶିଖ।
ଆଦର୍ଶ ଆଉ ଚରିତ୍ର, ଚାକର ମାନଙ୍କର ପୁଣି ଚରିତ୍ର। ଆରେ ଚାକର ମାନଙ୍କର ଚରିତ୍ର ହଉଛି ସେମାନେ ଗୋଟାଏ ଗୋଟାଏ କୁକୁର। ଇଏ ସେମିତି ଗୋଟାଏ କୁକୁର ଯାହାକୁ କେବଳ ଶାସନ ଦରକାର, ଶାସନ। ଶୁଣନ୍ତୁ ବାପା, ତମର ଏଇ ଚାକର ପାଇଁ ତମକୁ ଦିନେ ନା ଦିନେ ବହୁତ ବଡ ପସ୍ତେଇବାକୁ ପଡିବ।
ଓ ଚାକର, ଚାକର, ଚାକର! ଆରେ କିଏ କହିଲା ସେ ଚାକର ବୋଲି?
ଚାକର ନୁହଁ, ଆମ ଘର ପୁଅ।
ସେଇଟା ହଉଛି ତା ପାଇଁ ଦୁର୍ଭାଗ୍ୟ, ଆଉ ସେଥିପାଇଁ ଦାୟୀ ହଉଛି ତୋ ମା।
କିନ୍ତୁ ମୁଁ କହିବି ମୋ ମା ଯାହା କରିଛି ଠିକ କରିଛି।
ଠିକ ଅଛି? କଣ ଠିକ ଅଛି? କଣ ଠିକ ଅଛି? ଆରେ ନିଜର ନିସନ୍ତାନ କଷ୍ଟ ଦୂର କରିବା ପାଇଁ ମୁଁ ଯେତେବେଳେ କୋମଳ ଶିଶୁଟିକି ତା କୋଳକୁ ବଢେଇ ଦେଲି, ସେତେବେଳେ ନିଜର ପୁଅ କହି କୋଳେଇ ନେଲା। ଆଉ ତାପରେ ତମେ ମାନେ ଯେତେବେଳେ ଜନ୍ମ ହେଇଗଲ, ନିଜ ପୁଅରୁ ତାକୁ ଚାକର ସଜେଇଦେଲ, ଚାକର। ଏଇଟା ହଉଛି କଣ ତମ ମାନବିକତା? ଏଇଟା ହଉଛି ତମ ମାନଙ୍କର କଣ ମଣିଷ ପଣିଆ?
ଆଉ କଣ, ଏଇ ଚାକରଟା ପାଇଁ ତା ନିଜ ପୁଅକୁ ପର କରି ସେ ଆକୁ ନିଜର କରିଥାନ୍ତା, ତାଙ୍କର ଭଲରେ ସୁଖୀ ନଥାନ୍ତା।
ଆଜି ତୁ ଏ କଥାଟା କହୁଛୁ, ସେଦିନ ଯେତେବେଳେ ତୋ ମା ମେଡିକାଲରେ ଥିଲା, ସେଇ ସମୟରେ ମୁଁ ମୋର ସମସ୍ତ ସମ୍ପତ୍ତିକୁ ବାଜି ରଖିବା ପାଇଁ ପ୍ରସ୍ତୁତ ଥିଲି।
କାହିଁକି ଏମିତି ବାପ ପୁଅ ଭିତରେ ବିତର୍କ ଆରମ୍ଭ କରୁଛନ୍ତି? ମା ବି ଠିକ କରିଛନ୍ତି। ମୋ ଭଳି ଗୋଟାଏ ମଇଳାକୁ ସବୁଦିନ ତାଙ୍କ ପଣତରେ ବାନ୍ଧି ରଖିଥିଲେ ଏ ଘର ସହିତ ଆପଣ ବି ମଇଳା ହେଇଯାଇଥାନ୍ତେ। ବାବୁ, ମୁଁ ଏ ଘରେ ଚାକର ଭାବରେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ବାବୁ, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏଇ,
ମୁଁ ଆଉ ସହିପାରିବିନି ନାଗର।
ଘର ଗାଳି ଖାଇବା ପରା ଚାକରମାନଙ୍କର ଧର୍ମ, ସେଥିପାଇଁ ଆପଣ କାହିଁକି ମନ କଷ୍ଟ ଦଉଛନ୍ତି?
କଣ କହିଲୁ? କହିବିନି? କେମିତି କହିବିନି? ଆରେ ଗୋଟେ ମୁଁ ମଣିଷ ନା ପଥର? ସେଦିନଠାରୁ ଯେତେବେଳେ ତାକୁ ପୁଅ ଭଳି ପାଳି ନେଇଛି, ପୁଅଠାରୁ ଅଧିକା କରିଛି, ଆଉ ଆଜି ତୁ ଏ ଘରର ପୁଅରୁ ଚାକର ପାଲଟି ଗଲୁ। ମୁଁ ପାରୁନି ନାଗର। ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
କୁହନ୍ତୁ ବାବୁ।
ତୁ ତ ଦୁନିଆ ବିଷୟରେ ସବୁ କିଛି ଜାଣି ସାରିଲୁଣି। ନିଜ ପେଟ ପାଇଁ ଯୋଉଠି କାମ କରିବୁ ସେଠି ତୁ ଚଳିଯିବୁ। ସେଥିପାଇଁ ମୁଁ କହୁଥିଲି, ଏ ଘର ପାଇଁ ତୁ କହୁଛି ଏ ଘରଟାକୁ ଲୋଭ ଛାଡ଼ି ଅଲଗା କୁଆଡେ ଚାଲିଯା।
ଦିଅନ୍ତୁନି, ମୁଁ ଏଇ ଘରେ ପଡ଼ି ରହିବି ବାବୁ, ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ।
ନାଗର,
ଆପଣଙ୍କ ପୁଅ ଭାବରେ ନହେଲେ ନାହିଁ, ଜଣେ ସେବକ ହିସାବରେ ମୁଁ ତ ଆପଣ ଦୁଇରେ ଖଣ୍ଡେ କାଠ ଦେଇ ପକେଇ ପାରିବି।
ନାଗର,
ବାବୁ, ଏତିକ କାମ କରି ମତେ ଏତିକି କାମ ପାଇଁ ମତେ ଆଦେଶ ଦିଅନ୍ତୁ ବାବୁ।
ହେ ନାଗର, ଏତେ କଷ୍ଟ ଯନ୍ତ୍ରଣା ସହିଲା ପରେ ତୁ ଯଦି ଚାହୁଁଛୁ ଏ ଘରେ ରହିବା ପାଇଁ, ସେଥିପାଇଁ ମୁଁ ତତେ ବାଧା ଦେବି କାହିଁକି? ତେଣିକି ତୋ ଭାଗ୍ୟ।
ବାବୁ କେମିତି ବୁଝିଗଲେ, ତା ନହେଲେ ଏଇନା ତ ସବୁ ସରି ଯାଇଥାନ୍ତା।
ହେଲାନି, ଜମା ବି ସମାନ ହେଲାନି। ହଁ, ତମେ ଭାଇକି ମିଛ କଥା କହୁଛ? ଭାଇ ଆସିଲେ ମୁଁ ସବୁ କହିଦେବି। ହଁ।
ନାଇଁ, ତମେ ସାନ ବାବୁଙ୍କୁ କିଛି କୁହନା, ତା ନହେଲେ ସେ ମତେ ପୁଣି ମାରିବେ। ଦିନେ ସହିଯିବି ତ, ହେଲେ ଯଦି ସେ ଘର ଛାଡ଼ି ଚାଲିଯିବାକୁ କୁହନ୍ତି, ମୁଁ ଜମା ସହିପାରିବିନି।
ଠିକ ଅଛି, ମୁଁ କିଛି ବି କହିବିନି, ହେଲେ ତା ପ୍ରତିବଦଳରେ ତମକୁ ମୋର ଗୋଟେ କାମ କରିବାକୁ ପଡିବ। ହଁ, କରିବ?
ତମର ତ ସବୁ କାମ ମୁଁ କରୁଛି, ଆଉ କୋଉ କାମ ବାକି ଅଛି କହୁନାହାନ୍ତି, କୁହନ୍ତୁ।
କାମଟା ଟିକେ ଦାମିକିଆ, ପାରିବ ତ?
ଆରେ ଯେତେ ଦାମିକିଆ ହେଲେ ବି ମୁଁ କରିବି। ଯଦି ଦରକାର ପଡେ ଏ ଜୀବନଟା ଚାଲିଗଲେ ବି ମୁଁ ଦେବାକୁ ପ୍ରସ୍ତୁତ ଅଛି।
ଆରେ ନା ବାବା ନା, ତମ ଜୀବନ ଗଲା ଭଳି କାମ କରିବାକୁ ମୁଁ ଜମା କହିବିନି। କରିବ ନା କହୁନ?
ହଁ, କୁହନ୍ତୁ।
ନାଗର ଭାଇ, ତମେ ମତେ ଭଲ ପାଇପାରିବ? ତମେ ମତେ ପ୍ରେମ କରିପାରିବ? କଣ ହେଲା?
କାଳିଆ ନଦୀ ପାଇଁ।
ହଁ, ମୁଁ ଜାଣିଛି। ଆଉ ମୁଁ କହୁଛି ସେଇ ମଣିଷକୁ ଯାହାର ଆଚାର ବ୍ୟବହାର ମଣିଷ ପଣିଆ ମୋ ମନକୁ କିଣି ନେଇଛି, ଆଉ ତାକୁ ପାଇଁ ସଂସାର କରିବାକୁ ଚାହୁଁଛି। କୁହ, କୁହ, ତମେ ରାଜି କି ନାହିଁ କୁହ ମତେ।
କାହିଁକି ଭାତରେ ନ ମାରି ଭାତରେ ମାରୁଛନ୍ତି ଆଲୋ? ମୁଁ ହଉଛି ଆବୁ ତମ ଘରର ଚାକର, ଆଉ ତମେ ହଉଛ ଆମ ମାଲିକ। ମାଲିକ ଆଉ ଚାକର ଭିତରେ କେବଳ ଆଦେଶ ଦେବା ଆଉ ଆଦେଶ ପାଳନ କରିବା କଥା ରହିବା କଥା। ହେଲେ ମୁଁ ଏତେ ବଡ କାମ କରିପାରିବିନି।
ହେଲେ ମୁଁ ସେ ପାଚେରୀକି ଭାଙ୍ଗିଦେବାକୁ।